ବିଶ୍ୱର ଶ୍ରେଷ୍ଠ 20ଟି ସହର ଭିତରେ ଭୁବନେଶ୍ୱର ସାମିଲ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଦିଆଯାଇଛି। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ମେୟର ଏବଂ କର୍ପୋରେଟରମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସର୍ଭେ ମଧ୍ୟ ହେଇଥିଲା, କେଉଁଭଳି ଭାବରେ ଆର ପ୍ରଡକ୍ଟିଭିଟି କ'ଣ ଅଛି, କେଉଁଭଳି ଭାବରେ ଏଠି ଆଇନ ଶୃଙ୍ଖଳାର ସହିତ ଲୋକ ରହୁଛନ୍ତି। ତେଣୁ ଯେଉଁ ସର୍ବେକ୍ଷଣ ମାନ ନିଆଯାଇଥିଲା, ସବୁଥିରେ ଭୁବନେଶ୍ୱର ମୁଁ ଦେଖୁଥିଲି ପ୍ରାୟତଃ ପ୍ରଥମ ସ୍ଥାନ ହାସଲ କରିଛି। ତେଣୁ ସେଇ ଦୃଷ୍ଟିରୁ ଆମେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଭୁବନେଶ୍ୱରର ସମସ୍ତ ଜନସାଧାରଣ।
ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ରହିଛି, ଯେଉଁ ନୀତି ରହିଛି, ସେ ଆଦର୍ଶ ନୀତିକି ଆମେ ଅନୁପ୍ରାଣିତ ହେଇକି ସମସ୍ତେ ଆଜି ଶପଥ ନେଇଛୁ। ଏଠି ଆବାଳ ବୃଦ୍ଧବନିତା, ବୟୋଜ୍ୟେଷ୍ଠ ଲୋକମାନେ, ସିନିୟର ସିଟିଜେନ୍ ଆସିଛନ୍ତି। ଆଉ ସମସ୍ତଙ୍କର ଗୋଟେ ମୋଟୋ ଯେ ଏ ରାଜଧାନୀ ଯେମିତି ଆଜି ବିଶ୍ୱ ମାନ୍ୟତାରେ ପାଇଛି, କାରଣ ଏଠିକି ପର୍ଯ୍ୟଟକମାନଙ୍କର ଅହେତୁକ ଏବେ ଆସିବେ, ପର୍ଯ୍ୟଟକମାନେ ବହୁତ ପ୍ରବଳ ମାତ୍ରାରେ ଏଠିକି ଆସିବେ। ସେମାନଙ୍କ ପାଇଁ ଆମେ ଭୁବନେଶ୍ୱର ଯେମିତି ପ୍ରିପେୟାର ହେବ, ଆମ ହିଷ୍ଟ୍ରି, ଆମ କଳା, ଆମ ଐତିହ୍ୟ ସଂସ୍କୃତିକୁ ନେଇକି ଆମେ ଯେଉଁ ଗର୍ବିତ, ତାକୁ କେମିତି ଲିପିବଦ୍ଧ ହେବ, ବ୍ୟୁଟିଫିକେସନ୍ କେମିତି କରାଯିବ।